Hello friends, good evening, welcome back to my channel Sweety dot ସ୍ୱାଗତ। ଆପଣମାନେ ଜାଣିଥିବେ ତ ଏଇଟା ଆମେ ଆଜି ସକାଳେ ନେଇକି ଆସିଥିଲୁ, ମାନେ ବିଶାଲରୁ ଯାଇଥିଲୁ, ବିଶାଲରୁ ନେଇକି ଆସିଥିଲୁ। କ୍ରିଷ୍ଣାର ଗୋଟେ ଜିଦି, ସେଇଟା ଖୋଲିବ ତ ଦେଖିବ ଏଇଟା କ'ଣ ଅଛି କ'ଣ ନାହିଁ କେମିତି କ'ଣ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଏଇଟା ଖୋଲୁଛି। ଏଇଟା ହେଉଛି ଷ୍ଟଡି ଟେବୁଲଟା। ତ ଏଥିରେ ବି ତା ପାପା ଚାହିଁଲେ ବି ଅଫିସ୍ କାମ କରିପାରିବେ, ଆପଣମାନେ ଜାଣିଥିବେ। ତ ଘରେ ରହିଲା ମାନେ ଅଫିସ୍ କାମ ଚେୟାର ଟେବୁଲ୍ ଛଡ଼ା କିଛି କରିବେନି। ଆପଣ ଯଦି ବେଡ଼୍ ଉପରେ ଚାହୁଁଛନ୍ତି କରିବା ପାଇଁ, ତ ଏଇଟା ଉପରେ ବି କରିପାରିବେ ରଖି। ତ ଫ୍ରେଣ୍ଡସ୍, ତ ଏବେ ମୁଁ ଖୋଲି ଦେଇଛି କ୍ରିଷ୍ଣାକୁ। ତ ଦେଖନ୍ତୁ, କ୍ରିଷ୍ଣା ପୁରା ଖୁସି ହେଇଛି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠି ଆମର ଲୁଡ଼ୋ ବି ଅଛି ଖେଳିବା ପାଇଁ। ତ ଏଠି ବସିକି ଛୁଆମାନେ ପାଠ ପଢ଼ିବେ। ତା ପାଣି ବୋଟଲ ତା ପାପା ରଖିଦେଲେ ସେଠି। ତ ଫ୍ରେଣ୍ଡସ୍, ତ ଏବେ ଆମର ହେଇଛି ରାତି 11:30 ପାଖାପାଖି, 11ଟା ପାଖାପାଖି ହେଇଯିବ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଯେହେତୁ ଆଜି ହେଉଛି ପୁରୀ ରଥ, ଆପଣମାନେ ଜାଣିଥିବେ ଆଜି ହେଉଛି ପୁରୀରେ ରଥ ଟଣା ହେଇଥିଲା। ତ କ୍ରିଷ୍ଣା ଆମର ଦେଖନ୍ତୁ ଆଗରେ ପୁରା ଧରିକି ଠିଆ। ଏବେ ଆମେ ଆସିଛୁ ଏଇଠିକି। ତ ଏଇଠୁ ଜଷ୍ଟ ଟିକେ ବୁଲାବୁଲି କରିକି ପଳେଇବୁ। ତ ଦେଖନ୍ତୁ, କ୍ରିଷ୍ଣା ତାର ପଶିଛି, ତାର କ'ଣ ଆଣିବ କ'ଣ ନାହିଁ। ତ କ୍ରିଷ୍ଣା ଏଇଠି ତା ପାପା ବଡ଼ ବାପା ପାଖରେ ସବୁ ଅଛି। ଏଇଠି ଠିଆ ହେଇଛି, ମାନେ ସେ ଯାଇକି ସେଠି ବସିଯାଇଛି, ମାନେ ସେ ମଉସାଙ୍କ ପାଖରେ ଗାଡ଼ି ଉପରେ ବସିଯାଇଛି। ତ ଏଇଠି ତା ପାପା ବଡ଼ ବାପା ଅଛନ୍ତି। ତ ଫ୍ରେଣ୍ଡସ୍, ତ ସବୁ ସରିଲା ପରେ ଆମେ ଏବେ ଆସିଛୁ ଜଗନ୍ନାଥ ମନ୍ଦିର, ତ ଟିକେ ବୁଲିବା ପାଇଁ। ଦେଖନ୍ତୁ, ରାତି 11ଟା ପାଖାପାଖି 20 ପାଖାପାଖି ହେଲାଣି। ତ ଆମର ବାରିପଦାରେ କାଲି ରଥ ଟଣା, ତ ଆଜି ମାନେ କାଲି ବହୁତ ଭିଡ଼ ହେବ। ତ ମୁଁ ସେଥିପାଇଁ ଭାବିଲି ଟିକେ ଆଜି ଟିକେ ବୁଲି ଆସେ, ତ ଦେଖି ଆସେ। ତ ଦେଖନ୍ତୁ।
ବେଲୁନ। ଆପଣ ଠାକୁର।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ତିନୋଟି ରଥ ଆମର ଏଇଠି ଠିଆ ହେଇଛି। ତ କାଲି ଆମର ଏଇଠି ରଥ ଟଣା ହେବ। ତ ସବୁ ସମସ୍ତେ ଯାଇକି ଠାକୁର ଦର୍ଶନ କରୁଛନ୍ତି। ତ ଦେଖନ୍ତୁ, ତ ଦୋକାନ ବଜାର ବି କିଛି କିଛି ପଡ଼ି ବି ଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଗାଡ଼ିଟା ଟିକେ ଠିଆ କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭଲସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ତିନି ରଥ। ତ ଆମେ ଏଇଠି ଟିକେ ଆସିଛୁ ଫାଲୁଦା ଖାଇବା। ତ ଦେଖନ୍ତୁ, ଏଇଠି ଆମେ ବନେଇବା ପାଇଁ କହିଦେଇଛୁ, ତ ସିଏ ଏବେ ବନଉଛନ୍ତି। ତ କ୍ରିଷ୍ଣା ଆମର ତା ପାପା ପାଖରେ ଅଛି। ତ ଏବେ ଆମର ପୁରା ଫାଲୁଦା ରେଡ଼ି। ତ ଚାଲନ୍ତୁ ଆମେ ଖାଇଦେବା। ତ ଦେଖନ୍ତୁ, ଏବେ ମୋର ଫାଲୁଦା ଆସିଗଲା।
ଦେଖନ୍ତୁ ଠାକୁର, ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇବି, ରଥ ଉପରକୁ ଯାଇନାହିଁ ତ ଯେହେତୁ ମୁଁ ତଳେ ଠିଆ, ତ ଦେଖନ୍ତୁ ଟିକେ ଟିକେ କିଛି ଦେଖାଉ। ସେ ଯେଉଁ ଲାଇଟ୍ ଅଛି ନା, ତ ସେଥିରେ ଦେଖାଯାଉନି ଠିକ୍ସେ, ତଥାପି ମୁଁ ଆପଣମାନଙ୍କୁ ଦେଖେଇଲି। ତ କ୍ରିଷ୍ଣା ଏବେ ଘରକୁ ଯିବା ପାଇଁ ଜମା ବି ବାହାରୁ ନାହିଁ, ସେ ଘରକୁ ଜମା ଯିବନି।
Ice cream, ice cream ଦେବେ।
ତ ଦେଖନ୍ତୁ ଏବେ କେତେ ଭିଡ଼ ଅଛି, ରାତିରେ ବି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି। ତ ଦେଖନ୍ତୁ, କିଛି ଦୋକାନ ବଜାର ସବୁ ବସିଗଲାଣି ଆଜିଠୁ। ଏବେ ତଳେ ବି ଆମର କେତେ ବଢ଼ିଆ ସବୁ ଚିତ୍ର କରାହେଇଛି, ତ ଦେଖିପାରୁଥିବେ। ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି, ଯେତେବେଳେ ବନା ହେଉଥିଲା ସେତେବେଳେ ବଢ଼ିଆ ରକମ ହେଉଥିଲା। ତ କ୍ରିଷ୍ଣାର ବାପା ଯାଇଛନ୍ତି ଫଟୋ ଉଠାଇବା ପାଇଁ। ତ ଦେଖନ୍ତୁ, ସେ ଫଟୋ ଉଠାଉଛନ୍ତି, ପୁରା ତଳୁ ହିଁ ଦେଖାହେଉଛି ଠାକୁର। ତ କ୍ରିଷ୍ଣାକୁ ସେଇଠି ଦେଖା ହେଇଛି। ତ ସେଇଠି ଗୋଟେ ଛୁଆ, ତ ଇଏ ତାକୁ ବାଏ ବାଏ କରୁଛି, ଫ୍ଲାଇଂ କିସ୍ କରୁଛି, ତ ସିଏ ବି ତାକୁ ବାଏ ବାଏ ଫ୍ଲାଇଂ କିସ୍ କରୁଛୁ। ତ ଆପଣମାନେ ଜାଣିଥିବେ, ଆମେ ତଳେ ଏଇଠି ଆମେ ଯେତେବେଳେ ଆସେ ଏଇଠି ଖାଏ, ତ ଇଏ ବହୁତ ଭଲ ଦିଅନ୍ତି ବାରିପଦାରେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାହେଉଥିବ। ତ ଏବେ ମୁଁ ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖେଇଲି ଏବେ। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ତ ଦେଖନ୍ତୁ, ଆଜି ମନ୍ଦିର ବି କେତେ ବଢ଼ିଆ ସଜା ହେଇଛି। ଆମର ବାରିପଦା ରଥ ଫାଷ୍ଟ ପୁରୀ ରଥ ଯେଦିନ ଟଣାଯାଏ, ତା ପରଦିନ ଆମର ବାରିପଦା ରଥ ଟଣାଯାଏ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ବହୁତ ଦିନ ପରେ ମୁଁ ଛାତ ଉପରକୁ ଆସିଲି। ତ ଆପଣମାନେ ସମସ୍ତଙ୍କୁ ମୋର ରଥଯାତ୍ରାର ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଆଜି ହେଉଛି ଆମର ବାରିପଦା ରଥଯାତ୍ରା। ଆପଣମାନେ ଜାଣିଥିବେ, ଆମେ କାଲି ରାତିରେ ଯାଇକି ଆପଣମାନଙ୍କୁ ବ୍ଲଗ୍ସ କରିକି ଦେଖେଇଲେ, ଆପଣମାନେ ଦେଖିପାରିଥିବେ। ତ ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମର ବାରିପଦା ରଥ ବୁଲିବା ପାଇଁ। ତ ଦେଖନ୍ତୁ, ଆମର ଫୁଲ ଗଛ ଏବେ କେତେ ବଢ଼ିଆ ହେଇଯାଇଛି। ଆଜି ଟିକେ ଛାତ ଧୁଆ ହେଇକି ସଫା କରାହେଉଛି। ମଲ୍ଲି ଫୁଲ ପ୍ରବଳ ଫୁଟିଛି ଆଜି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାରିପଦା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ଦେଖନ୍ତୁ, ମୁଁ ଆପଣଙ୍କର ଏଇଠିକାର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇଛି। ତ ଆମ ବାରିପଦା ରଥଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଆହୁରି ତ ଆଜିଠୁ ରଥ ଟଣା ଆରମ୍ଭ ହେବ। ଆମର ଆଜି 2:30 ନ୍ୟୁଜ୍ରେ ଦେଖାଉଛି। ଆଜି ଆମର 2:30ରେ ଏଇଠି ରଥ ଟଣା ଆରମ୍ଭ ହେବ। ଆପଣମାନେ ଚାଲି ଆସନ୍ତୁ ସମସ୍ତେ ସାଙ୍ଗରେ, ଆମେ ରଥ ଟାଣିବା। ତ ଆଜିକାର ବ୍ଲଗ୍ସକୁ ଆମେ ଏଇଠି ସାରି ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।